ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବଯୌବନ ବେଶ ଦେଖି ଭକ୍ତ ବିଭୋର, ଆଉ ବାହାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼। ଯେଉଁ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନେ ସିଂହଦ୍ୱାର ବାହାରୁ ପତିତପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବଡ଼ଠାକୁରଙ୍କ ପାଇଁ ନୃତ୍ୟ ପରିବେଷଣ କରିଛନ୍ତି। ବଡ଼ଦାଣ୍ଡରେ କିଭଳି ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆଜି ଶ୍ରୀମନ୍ଦିର ଭିତରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଆଉ ବାହାରେ ତାଙ୍କ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ଦିନ ପାଇଁ। ଆଜି ପ୍ରଥମେ ଦର୍ଶନ ଚାଲିଥିଲା, କିନ୍ତୁ ବର୍ତ୍ତମାନ 3-4 ଘଣ୍ଟା ପାଇଁ ବନ୍ଦ ରହିଛି। କିନ୍ତୁ ତାରି ଭିତରେ ଭକ୍ତ ଆଉ ଶ୍ରଦ୍ଧାଳୁ ଏମାନେ ମାନିବେ କେମିତି? ସେମାନେ ସମସ୍ତେ ଆସି ବାହାରେ ମହାପ୍ରଭୁଙ୍କୁ ଏଇଠୁ ମୁଣ୍ଡିଆ ମାରୁଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଦେଖୁଛନ୍ତି। ସବୁଥର ଭଳି ଏଥର ମଧ୍ୟ ଓଡ଼ିଶୀ ନୃତ୍ୟ ସେମାନେ ନାଚୁଛନ୍ତି, କାହିଁକି ନା ପ୍ରଭୁ ଭାରି ଭଲ ପାଆନ୍ତି ଏ ନୃତ୍ୟକୁ। ଆମେ କଥା ହେବା ତାଙ୍କ ସହିତ। ଝିଅ, ତମମାନେ ସବୁ ଏଠି ବହୁତ ସମୟ ହେଲା ନୃତ୍ୟ କରୁଛ, କେମିତି ଲାଗୁଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଇ ନୃତ୍ୟ କରିବା?
ଭଲ ଲାଗୁଛି, ଭଲ ଲାଗୁଛି।
କୋଉଠି ଶିଖିଛ ଏସବୁ?
ଇତିଶ୍ରୀ ମିଶଙ୍କ ଠାରୁ।
କଣ ଏ ନୃତ୍ୟ କଣ ବାର୍ତ୍ତା ଦଉଛି? ଯୋଉମାନେ ଦେଖୁଛନ୍ତି କଣ ଦେଖିବେ, କଣ ବୁଝିବେ?
ନୃତ୍ୟର ଗୋଟେ ଆମର ଓଡ଼ିଶାର ଗୋଟେ ଗୌରବ ନୃତ୍ୟ, ସେୟା ଦେଖିବେ।
କିଏ କିଏ ସବୁ ଆସିଛ ସବୁ?
ଆମେ ଆଇଛୁ, ମାମା ଆଇଛନ୍ତି, ଆଉ କିଏ ଆସିଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ କୁନି ଝିଅଟେ ପଚାରିବା, କେମିତି ଲାଗୁଛି ଏଠି? ପ୍ରଥମ ଥର ନାଚୁଛ ନା ଆଗରୁ ବି କେବେ ନାଚିଛ?
ପ୍ରଥମ ଥର ନାଚୁଛି।
ଭଲ ଲାଗୁଛି, ଠାକୁରଙ୍କ ପାଇଁ ନାଚୁଛ? ନିଶ୍ଚିତ ଭାବରେ ଠାକୁରଙ୍କ ପାଇଁ ସେମାନେ ନାଚୁଛନ୍ତି ଏବଂ ଏ ଦୃଶ୍ୟ ଦେଖିବେ, ଶ୍ରୀନଅର ସାମ୍ନାରେ ତିନି ରଥ ପ୍ରସ୍ତୁତ ହେଇସାରିଛି। ଆଜି ସନ୍ଧ୍ୟା ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତିନି ରଥକୁ ଆଣିକି ଏଇ ସମ୍ମୁଖରେ ସେମାନେ ତିନି ରଥକୁ ଏଇ ସାମ୍ନାରେ ସେମାନେ ଲଗେଇବେ ଏବଂ ଆସନ୍ତାକାଲି ଠିକ୍ 9ଟା ବେଳେ ପହଣ୍ଡି ରହିଛି ଆଉ 4ଟା ବେଳକୁ ରଥ ଟଣା କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଏ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ପୁରା ପ୍ରସ୍ତୁତ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଯେ କିଭଳି ଭାବରେ ଆସନ୍ତାକାଲି ରଥଯାତ୍ରାକୁ ଭଲ ଭାବରେ ସେମାନେ ଅନୁଷ୍ଠିତ କରିବେ। ଏବଂ ଆଉ ଜଣେ କହିବା, କିଭଳି ଭାବରେ ଇଏ ମନ୍ଦିର ଭିତରୁ ବନକ ଲାଗି ହେଇକି ଆସିଛନ୍ତି, କେମିତି କଣ କହିବେ? ଭିତରେ ନବଯୌବନ ବେଶ ଏବଂ ଏଠି
ଆମ ଘର ଦିଅଁ ଆଜ୍ଞା, ଆମେ ପ୍ରତିବର୍ଷ ଘରେ ନେଇକି ଦିଅଙ୍କୁ ଲଗେଇକିରି ନେଇକି ଘରେ ପୂଜା କରୁ। ସବୁ ରେଡ଼ି ହେଇକି ଆଳତି ହେଇସାରିଲେଣି। ମୁଁ ଲଗେଇକି ଦିଅଙ୍କୁ ଦେଲି, ଦଇତାପତିଙ୍କୁ ଦେଲି, ଲଗେଇକି ଦେଲେ, ମୁଁ ନେଇକି ଯାଉଛି ଘରକୁ ଆଜ୍ଞା।
ଭିତରେ ନବଯୌବନ ବେଶ?
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ଦର୍ଶନ କଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଏବଂ ଘରେ ସେମାନେ ପୂଜା କରନ୍ତି ତ, ତେଣୁ ପ୍ରତ୍ୟେକ ବର୍ଷରେ ଥରୁଟିଏ ବନକ ଲାଗି ସେମାନେ କରିକି ଦୈତାପତିଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ବର୍ତ୍ତମାନ ଘରକୁ ନେଇକି ସେ କରିଥାନ୍ତେ। ଏଭଳି ଭାବରେ ବର୍ତ୍ତମାନ ପୁରା ପୁରୀର ପରିବେଶ ରହିଛି। ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଭାବବିହ୍ୱଳ ପରିବେଶ, ଭକ୍ତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଆସନ୍ତାକାଲି ରଥଯାତ୍ରା ଏବଂ ରଥଯାତ୍ରାରେ ଯେତେବେଳେ ଦିଅଁ ବାହାରକୁ ଆସିବେ ସମସ୍ତେ ଦର୍ଶନ କରିବେ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।